1 ଜୁଲାଇରୁ ସାରା ଦେଶରେ ଲାଗୁ ହେବ ବ୍ୟାଙ୍କ ପାଇଁ ଏହି ନୂଆ ନିୟମ। ଜାଣି ନିଅନ୍ତୁ, ନହେଲେ ହେବ ଅସୁବିଧା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଆଜି। ଆଜି ଜୁନ୍ ମାସ ଶେଷ ହେବାକୁ ଯାଉଛି। 2020 ବର୍ଷ ଜୁନ୍ ମାସ ଶେଷ ହେବା ସହିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। 1 ଜୁଲାଇ 2020 ଠାରୁ ପେନ୍ସନ୍ ନିୟମରେ ପରିବର୍ତ୍ତନ ଆସିବ। ସେହି ସମୟରେ ଆପଣଙ୍କ ସଞ୍ଚୟ ଖାତା ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏପରି ପରିସ୍ଥିତିରେ ଯେତେବେଳେ କି ଏହା ଆପଣଙ୍କ ଟଙ୍କା ଏବଂ ସଞ୍ଚୟ ସହିତ ଜଡ଼ିତ, ତେବେ ଏହି ନୂତନ ନିୟମ ଗୁଡ଼ିକ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା 1 ଜୁଲାଇ 2020ରୁ କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି ବ୍ୟାଙ୍କର ଆକାଉଣ୍ଟ ବନ୍ଦ ରହିବ। ବ୍ୟାଙ୍କ ଅଫ୍ ବରୋଦା ଏହାର ସମସ୍ତ ଗ୍ରାହକଙ୍କୁ ଏକ SMS ପଠାଇଛି ଯେ ଯଥାଶୀଘ୍ର ସେମାନଙ୍କର ଆକାଉଣ୍ଟରେ KYC କରିବେ। ଜୁଲାଇ 1ରୁ ବ୍ୟାଙ୍କ ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିବ, ଯାହାର ସୂଚନା ବ୍ୟାଙ୍କ ସହିତ ରହିବ ନାହିଁ। ଗ୍ରାହକମାନେ ସେମାନଙ୍କର KYC ପାଇଁ ଆଧାର କାର୍ଡ଼, ପ୍ୟାନ୍ ଏବଂ ରେସନ କାର୍ଡ଼ର ଏକ କପି ବ୍ୟାଙ୍କର ଦାଖଲ କରିପାରିବେ। ATM ପାଇଁ ନୂଆ ନିୟମ। ଆପଣଙ୍କୁ ସୂଚାଇ ଦେବୁ ଯେ ମାର୍ଚ୍ଚରେ ଲକଡାଉନ୍ ଆରମ୍ଭ ହେବା ପରେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ATM ନଗଦ ଟଙ୍କା ଉଠାଇବା ନିୟମରେ ପରିବର୍ତ୍ତନ ଆସିଥିଲା। ଅର୍ଥ ମନ୍ତ୍ରଣାଳୟ ATMରୁ ନଗଦ ଟଙ୍କା ଉଠାଇବା ଉପରେ ଆଦାୟ କରାଯାଉଥିବା ସେବା ଶୁଳ୍କକୁ ରଦ୍ଦ କରିଦେଇଛି। ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ ATM ଠାରୁ ନଗଦ ଟଙ୍କା ଉଠାଇବା ଅଭିଯୋଗକୁ ରଦ୍ଦ କରିଦିଆଯାଇଛି। ଆପଣ ଯେକୌଣସି ସମୟରେ ଯେକୌଣସି ବ୍ୟାଙ୍କରୁ ATMରୁ ନଗଦ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। କିନ୍ତୁ ଏହି ନିୟମ କେବଳ 3 ମାସ ପାଇଁ ଲାଗୁ କରାଯାଇଥିଲା। ତାହା ହେଉଛି ଜୁନ୍ 30ରେ ଏହି ନିୟମ ଗୁଡ଼ିକ ବଦଳିବ ଏବଂ ଜୁଲାଇ 1ରୁ ପୁଣି ଥରେ ସୀମା ପରେ ATMରୁ ନଗଦ ଟଙ୍କା ଉଠାଇବା ପରେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ସର୍ବନିମ୍ନ ବାଲାନ୍ସ ଉପରେ ରିହାତି। ATM ସହିତ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ପାଇଁ ଜରିମାନା ହଟାଇଲା। ବ୍ୟାଙ୍କ ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ସର୍ବନିମ୍ନ ବାଲାନ୍ସ ଉପରେ ଚାର୍ଜକୁ ରଦ୍ଦ କରିଦେଇଥିଲା। କିନ୍ତୁ ଜୁଲାଇ 1ରେ ଏହି ଚାର୍ଜ ପୁଣି ଥରେ ଆଦାୟ କରାଯିବ। ତାହା ହେଉଛି, ଯଦି ଆପଣ ଜୁଲାଇ 1 ପରେ ନିଜ ଆକାଉଣ୍ଟର ସର୍ବନିମ୍ନ ବାଲାନ୍ସ ରଖନ୍ତି ନାହିଁ, ତେବେ ଆପଣଙ୍କୁ ପୁନର୍ବାର ଜରିମାନା ଦେବାକୁ ପଡ଼ିବ। ସୁଧହାର ହ୍ରାସ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କର ସଞ୍ଚୟ ପ୍ରଭାବିତ ହେବ। ଜୁଲାଇ 1 ଠାରୁ PNB ବ୍ୟାଙ୍କରେ ଜମା ହୋଇଥିବା ସଞ୍ଚୟ ଉପରେ ବାର୍ଷିକ ସୁଧ ହାରରେ ପରିବର୍ତ୍ତନ କରିଛି। ସୁଧହାର 0.50% ହ୍ରାସ ହୋଇ 3.25%କୁ ଖସି ଆସିଛି। ବ୍ୟାଙ୍କର ନୂତନ ସୁଧହାର ଜୁନ୍ 30ରୁ ଲାଗୁ ହେବ। ଜୁଲାଇ 1ରୁ ପେନ୍ସନ୍ ନିୟମ ପରିବର୍ତ୍ତନ ହେବ। ଜୁଲାଇ 1ରୁ ଅଟଳ ପେନ୍ସନ୍ ଯୋଜନା ପରିବର୍ତ୍ତନ ହେବ। ଜୁନ୍ 30 ପରେ ଅଟଳ ପେନ୍ସନ୍ ଯୋଜନା ଅଟୋ ଡେବିଟ୍ ସୁବିଧା ପୁନଃ ଆରମ୍ଭ ହୋଇପାରିବ। ସର୍କୁଲାର ଅନୁଯାୟୀ ଏହି ସୁବିଧା 30 ଜୁନ୍ ପର୍ଯ୍ୟନ୍ତ ରଖାଯାଇଥିଲା, କିନ୍ତୁ ଜୁଲାଇ 1ରୁ ଏହି ଯୋଜନା ପୁଣି ଥରେ ଆରମ୍ଭ ହୋଇପାରେ। ଆପଣଙ୍କୁ ଏଇଠି ମୁଁ କହି ରଖୁଛି ଯେ ମୋଦି ସରକାରଙ୍କ ଏହି ପେନ୍ସନ୍ ଯୋଜନାରେ ଦେଶର 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଯୋଗ ଦେଇପାରିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଏହି ଯୋଜନା ମୋଦି ସରକାରଙ୍କ ଏକ ସମାଜ ସେବା ଯୋଜନା, ଯେଉଁଥିରେ ସରକାର ଅସଂଗଠିତ କ୍ଷେତ୍ରର ବୃଦ୍ଧ ଶ୍ରମିକମାନଙ୍କୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ସୁବିଧା ଯୋଗାଇ ଦେଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।